ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପୁଣି ଆସିଯାଇଛି ଆଉ ଗୋଟେ ନୂଆ ଭିଡ଼ିଓ ନେଇ। ଆଜି ହେଉଛି ଆମ ସାର୍ଙ୍କର ଜନ୍ମଦିନ। ଆଜି ଯିବୁ ପୂଜା କରିବା ପାଇଁ କ୍ଷୀରଚୋରା ଗୋପୀନାଥ ମନ୍ଦିର। ଭିଡ଼ିଓଟିକୁ କେହି ବି ସ୍କିପ୍ କରିବେନି, ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଚାଲନ୍ତୁ, ଭିଡ଼ିଓ ଆରମ୍ଭ କରିବା। ଆମେ ବର୍ତ୍ତମାନ ଏବେ ଯାଉଛୁ ଗୋପୀନାଥ ମନ୍ଦିର। ଆଉ ଗୋଟେ ଛୁଆ, ବଡ଼ ଛୁଆ ହେଇଗଲାଣି, ସେ ଆଗରେ ବସିବ ବୋଲି କାନ୍ଦୁଛି ଗାଡ଼ି ଆଗରେ। ସିଏ ଆଉ କୁଢ଼ରେ ବସିଯିବନି, ଆଗରେ ବସିଯିବ। ଏଇଟା ହେଉଛି ଆମ ରେମୁଣା ମାର୍କେଟ। ମାର୍କେଟ ପହଞ୍ଚିବା ପାଇଁ ଆଉ କିଛି ସମୟ ଅଛି। କାଲି ଯେହେତୁ ଦିୱାଲି ଗଲା, ଦିୱାଲିରେ ପଟକା ବ୍ୟସ୍ତରେ ଆଉ ମାର୍କେଟିଂ କରିପାରିଲିନି। ଆଣିବା ପାଇଁ। ଏବେ ଆମେ ପହଞ୍ଚିଗଲୁ ଫଳ ମାର୍କେଟରେ। ମୋ ସ୍ୱାମୀ ଏବେ ଫଳ କିଣୁଛନ୍ତି। ନଡ଼ିଆଟା ଏମିତି ଖେଳୁଛନ୍ତି, ଭାବୁଛନ୍ତି ଯେମିତି କ୍ରିକେଟ ବଲ୍। ଏଇଠି ଆମର ଫଳ କିଣା ସରିଯାଇଛି। ମୋ ସ୍ୱାମୀ ଏମିତି ମୁହଁ କରୁଛନ୍ତି ଯେମିତି ତାଙ୍କର କିଏ 100 200 କିଏ ଖାଇଯାଇଛି। ଫାଇନାଲି ଆମେ ମନ୍ଦିର ପହଞ୍ଚିଗଲେ। ଚାଲନ୍ତୁ, ମନ୍ଦିର ଭିତରକୁ ଯିବା।
ମା, ଏଇ ଏଇ ମାମା, ଇକୋ ନା, ଇକୋ ନା, ଇକୋ, ଏଇ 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 ଏଇ।
ମୁଁ ଘରୁ ସବୁ ବ୍ୟାଗରେ ପୂରେଇକି ନେଇ ଆସିଥିଲି ପୂଜା ସବୁ। ଡୋଲା ତ ଆଣିବା ସୁବିଧା ହେବନି, ସେଥିପାଇଁ ନେଇ ଆସିଥିଲି।
ପଟିମା ଅଙ୍ଗୁର କୋଳି ଖାଉଛି। ହଁ, ଭଲ ହେଇଛି।
ଦୀପ ଗୋଟେ ଆଣିବା, ଦୀପ ଗୋଟେ। ଚାଲ।
ବର୍ତ୍ତମାନ ଏବେ ପୂଜା କରିବା ପାଇଁ ଯିବା ଭିତରକୁ। ଇକୋ ନା, ଇକୋ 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 ଇକୋ।
ବର୍ତ୍ତମାନ ମୁଁ ଯାଉଛି ପୂଜା କରିବା ପାଇଁ। ମନ୍ଦିର ଭିତରେ ମୋବାଇଲ ଏଲାଉ ନାହିଁ, ତଥାପି ଆମେ ଭିଡ଼ିଓ କରିକି ଆଣିଛୁ। ବହୁତ ଦିନରୁ ଇଚ୍ଛା ଥିଲା ଗୋପୀନାଥ ମନ୍ଦିର ପୂଜା କରିବା ପାଇଁ। ଆଜି ପୂଜା କରିସାରି ବହୁତ ଖୁସି ଲାଗୁଛି। କ'ଣ ଆଜି କ'ଣ ପାଇଁ ପୂଜା କରତେ ଆସିଥିଲି?
ମୁଁ କହିବି ନା।
ଆଜି ହେଉଛି ଏଇ ସାର୍ଙ୍କର ଜନ୍ମଦିନ, ସେଥିପାଇଁ ଆମେ ପୂଜା କରିବାକୁ ଆସିଥିଲୁ। ଆମ ଛୁଆ ଭୋଗ କାଢ଼ି ଖାଇଲାନି। ପୂଜା ସରିଲା, ଆଇସ୍କ୍ରିମ୍ ଖାଇ ଘରକୁ ଚାଲ।
ତା ମୁହଁ କରି କହିଦେ।